ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ମେଷରାଶି ବ୍ୟକ୍ତି ଆପଣଙ୍କ ପାଇଁ ଏହି ତିନୋଟି ରାଶି କାହିଁକି ସବୁଠାରୁ ଅଧିକ ଭଲ ଜୀବନସାଥୀ ହୋଇଥାନ୍ତି, ଜାଣନ୍ତୁ କିଛି ଗୁପ୍ତ ସତ୍ୟ। ମେଷରାଶି ବ୍ୟକ୍ତିଙ୍କ ବିବାହ ହେବା ପରେ ଏହି ତିନୋଟି ରାଶିମାନଙ୍କର ଭାଗ୍ୟ ଖୋଲି ଦେଇଥାନ୍ତି। ମେଷରାଶି ବ୍ୟକ୍ତିଙ୍କ ସହିତ କେଉଁ ରାଶିଙ୍କର ବିବାହ ହେଲେ ଜୀବନ ବଦଳି ଯାଇଥାଏ। ଏହି ଚାରୋଟି ରାଶି ଯଦି କିଛି ବିଜନେସ୍ରେ ମଧ୍ୟ ମିଶିକି କିଛି କାମ କରୁଛନ୍ତି, ବହୁତ ହିଁ ଭାଗ୍ୟମାନଙ୍କର ଉନ୍ନତ ରହିଥାଏ, ଧନ ଏବଂ ସୁଖର ଯୋଗ ଆସିଥାଏ। ତା ସହିତ ମେଷରାଶି, ସିଂହରାଶି, ଧନୁରାଶି, ବିଛାରାଶି କାହାର ଭାଗ୍ୟ ସବୁଠାରୁ ଅଧିକ ଶକ୍ତିଶାଳୀ? ତ ମେଷରାଶି ବ୍ୟକ୍ତିଙ୍କର ରାଜଯୋଗ ଯୋଡ଼ି କିଏ, କାହା ସହିତ ବିବାହ କରିବେ ଏବଂ କେଉଁ ରାଶି ଏମାନଙ୍କ ଜୀବନରେ ଆଣିଥାଏ ଧନ ଓ ସୁଖ? ଜୀବନରେ ଧନ, ସଫଳତା ଓ ନାମ ମିଳିବା ଭଲ କଥା, କିନ୍ତୁ ଯଦି ଜୀବନରେ ଏମିତି ଜଣେ ସାଥୀ ମିଳିଯାଏ ଯିଏ ଆମର ନୀରବତାକୁ ବୁଝିପାରେ, ଆମ ଦୁଃଖର ସାଥ ଦେଇପାରେ, ତ ସେହି ଜୀବନସାଥୀ ହିଁ ସବୁଠାରୁ ବଡ଼ ଭାଗ୍ୟର କଥା। ଆଜି ଆମେ କଥା ହେବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। କାହିଁକି ମେଷରାଶି ବ୍ୟକ୍ତି ସିଂହରାଶି, ଧନୁରାଶି, ବିଛା ରାଶିର ଯୋଡ଼ିଙ୍କୁ ଜ୍ୟୋତିଷରେ ଶକ୍ତିଶାଳୀ ଯୋଡ଼ି ବୋଲି ବିଚାର କରାଯାଇଥାଏ? କାହିଁକି ଏହି ଚାରିଟି ରାଶିର ଲୋକମାନଙ୍କ ମଧ୍ୟରେ ନେତୃତ୍ୱ, ଆତ୍ମବିଶ୍ୱାସ ଓ ବଡ଼ ସ୍ୱପ୍ନ ଦେଖିବାର କ୍ଷମତା ରହିଥାଏ? କିଏ ଅଧିକ ଧନୀ ହୋଇଥାଏ, କିଏ ଅଧିକ ଭାଗ୍ୟଶାଳୀ ହୋଇଥାଏ, କାହାର ପ୍ରେମ ସବୁଠାରୁ ଅଧିକ ଗଭୀର ହୋଇଥାଏ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଭିଡ଼ିଓଟିରେ ଏପରି କିଛି କଥା ରହିଅଛି ଯାହାକି ଚାରୋଟି ରାଶିର ଏମିତି କିଛି ଗୁଣ ମଧ୍ୟ ରହିଅଛି ଯାହା ଏମାନଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ତ ଦେଖନ୍ତୁ, ମେଷରାଶିର ସ୍ୱଭାବ ଯଦି ଜାଣିବା, ମେଷରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏମାନେ ଅଗ୍ନିତତ୍ତ୍ୱର ରାଶି। ସେଥିପାଇଁ ଏମାନଙ୍କ ଭିତରେ ସାହସ, ନେତୃତ୍ୱ ନେବାର ଗୁଣ, ନିଷ୍ପତ୍ତି ନେବାର କ୍ଷମତା, କିଛି ନୂଆ କରିବାର ଇଚ୍ଛା ସଦାସର୍ବଦା ରହିଥାଏ। ମେଷରାଶିର ଲୋକମାନେ ହୃଦୟରୁ ସଫା ହୋଇଥାନ୍ତି, ଯାହା ମନରେ ଥାଏ ସେହି କଥା କହିଦେଇଥାନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ଦୁର୍ବଳତା ରହିଥାଏ, ଅଧିକ ଭାବନାରେ ଏମାନେ ଶୀଘ୍ର ନିଷ୍ପତ୍ତି ନେଇଥାନ୍ତି। ପ୍ରେମ କ୍ଷେତ୍ରରେ ଏମାନେ ବହୁତ ସତ୍ୟବାଦୀ ଶ୍ରେଣୀର। ଯାହାକୁ ନିଜର ଭାବିଥାନ୍ତି ତାଙ୍କ ପାଇଁ ଲଢ଼ିବାକୁ ପଛେଇ ଯାଆନ୍ତି ନାହିଁ। ମେଷରାଶି ଏବଂ ସିଂହରାଶିଙ୍କ ଯଦି ବିବାହ ଯୋଡ଼ି ବନିଥାଏ, ତ ଦେଖନ୍ତୁ, ସିଂହରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ମେଷ ଓ ସିଂହ ଦୁହେଁ ଅଗ୍ନିତତ୍ତ୍ୱର ରାଶି। ଏଥିପାଇଁ ଏହି ଯୋଡ଼ିରେ ଉତ୍ସାହ, ଆକର୍ଷଣ, ସମ୍ମାନ ଏବଂ ବଡ଼ ଲକ୍ଷ୍ୟ ରହିଥାଏ। ଦୁହେଁ ଚାହିଁଥାନ୍ତି ଜୀବନ କିଛି ବଡ଼ କରିବାକୁ। ସିଂହରାଶି ଜୀବନସାଥୀକୁ ସୁରକ୍ଷା ଦେବାକୁ ଚାହିଁଥାଏ, ମେଷରାଶି ସାଥୀଙ୍କ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହୁଏ। କିନ୍ତୁ ଦୁହିଁଙ୍କର ରାଗ ଅଧିକ ହୋଇପାରେ। ଯଦି ଆପଣ ଅହଙ୍କାର ଛାଡ଼ି ପରସ୍ପରକୁ ବୁଝନ୍ତି, ତେବେ ଏହି ଯୋଡ଼ି ଖୁବ୍ ଶକ୍ତିଶାଳୀ ଏବଂ ଜୀବନରେ ବହୁତ କିଛି କରିପାରିବେ। ମେଷରାଶି ବ୍ୟକ୍ତି ସହିତ ଧନୁରାଶି ବ୍ୟକ୍ତି ଯଦି ବିବାହ ଯୋଡ଼ି ଶୁଭ ବିଚାର କରାଯାଉଛି। ଦେଖନ୍ତୁ, ଧନୁରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମେଷ ଏବଂ ଧନୁ ମଧ୍ୟ ଅଗ୍ନିତତ୍ତ୍ୱର ରାଶି ବିଚାର କରାଯାଉଛନ୍ତି। ମେଷ ଏବଂ ଧନୁ ଦୁଇଟି ଯାକ ଅଗ୍ନିତତ୍ତ୍ୱର ରାଶି। ଏହି ଯୋଡ଼ିର ସବୁଠାରୁ ବଡ଼ ଗୁଣ ହେଉଛି ଦୁଇଟି ଯାକ ରାଶି ସ୍ୱାଧୀନ ଚିନ୍ତାଧାରାର। ଧନୁରାଶି ଜ୍ଞାନୀ ଏବଂ ବଡ଼ ଭାବନାର ଅଧିକାରୀ ହୋଇଥାନ୍ତି। ବଡ଼ ବଡ଼ ଚିନ୍ତା, ବଡ଼ ବଡ଼ କାମ ଏମାନେ ଜୀବନରେ ଲକ୍ଷ୍ୟ ରଖିଥାନ୍ତି। ମେଷରାଶି ବ୍ୟକ୍ତି କାମ କରି ଦେଖାଇବାରେ ବିଶ୍ୱାସ କରିଥାଏ। ଏବେ ଦୁଇଟି ଯାକ କ୍ଷେତ୍ର ବହୁତ ହିଁ ଭଲ ରହୁଛି। ଦୁହେଁ ଜୀବନରେ ବହୁତ ସକ୍ସେସ୍ ପାଇଥାନ୍ତି। ଏହି ଯୋଡ଼ିରେ ପ୍ରେମର କ୍ଷେତ୍ର, ବନ୍ଧୁତ୍ୱର କ୍ଷେତ୍ର ଏବଂ ବୁଝାମଣା ଦେଖାଯାଇଥାଏ। ସେଥିପାଇଁ ଏହି ଯୋଡ଼ି ବହୁତ ହିଁ ଶୁଭ ବିଚାର କରାଯାଇଥାଏ। ମେଷରାଶି ବ୍ୟକ୍ତିଙ୍କ ସହିତ ବିଛା ରାଶିର ଯୋଡ଼ି ମଧ୍ୟ ବହୁତ ହିଁ ଭଲ ଶୁଭ ବିଚାର କରାଯାଇଥାଏ। ବିଛା ରାଶିର ସ୍ୱାମୀ ଗ୍ରହ ମଧ୍ୟ ମଙ୍ଗଳ ଅଟନ୍ତି, ଯାହାକି ଅଗ୍ନିତତ୍ତ୍ୱ ରାଶି। ସେଥିପାଇଁ ମେଷ ଏବଂ ବିଛା ରାଶିଙ୍କ ମଧ୍ୟରେ ଏକ ଗଭୀର ଆକର୍ଷଣ ରହିଥାଏ। ଦୁହିଁଙ୍କ ମଧ୍ୟରେ ଜୋଶ ରହିଥାଏ, ନିଷ୍ଠା ରହିଥାଏ, ସାହସ ରହିଥାଏ, ଗଭୀର ଭାବନା ରହିଥାଏ। ମେଷରାଶି ଖୋଲା ମନର, ଯାହା କୁହନ୍ତି, ଯାହା ଭାବନ୍ତି ସିଧା କହିଦିଅନ୍ତି। କିନ୍ତୁ ବିଛାରାଶି ନିଜର ଭାବନାକୁ ଭିତରେ ରଖିଥାନ୍ତି। ସେଥିପାଇଁ ଏହି ଯୋଡ଼ିରେ ଗୋଟିଏ ଅଲଗା ଶକ୍ତି ରହିଥାଏ। ବିଛାରାଶି ଯଦି କାହାକୁ ଭଲ ପାଏ, ତେବେ ସେହି ସମ୍ପର୍କ ବିଷୟରେ ଶେଷ ପର୍ଯ୍ୟନ୍ତ ରହିବାକୁ ଚାହେଁ। ମେଷରାଶି ମଧ୍ୟ ନିଜ ଲୋକଙ୍କ ପାଇଁ କୌଣସି ସୀମା ପର୍ଯ୍ୟନ୍ତ ଯାଇପାରନ୍ତି। କିନ୍ତୁ ଏହି ଯୋଡ଼ିରେ ଗୋଟିଏ କଥା ଧ୍ୟାନ ଦେବା ଆବଶ୍ୟକ, ଦୁହିଁଙ୍କର ଜିଦ୍ ଅଧିକ ରହିଥାଏ। ଯଦି କ୍ଷମା ଏବଂ ବୁଝାମଣା ରହିବ ଏମାନଙ୍କ ଜୀବନରେ, ତେବେ ଏହି ଯୋଡ଼ି ବହୁତ ଶକ୍ତିଶାଳୀ ଏବଂ ଜୀବନରେ ବହୁତ କିଛି ଉନ୍ନତି, ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ମେଷରାଶି ବ୍ୟକ୍ତିଙ୍କର ସିଂହରାଶି, ଧନୁରାଶି ଏବଂ ବିଛା ରାଶି ସହିତ ବହୁତ ହିଁ ଭଲ ପଡ଼ିଥାଏ। ସିଂହରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଭଳି ଏମାନଙ୍କର ବ୍ୟକ୍ତିତ୍ୱ ଆଲୋକମୟ ହୋଇଥାଏ। ଏମାନେ ଆତ୍ମବିଶ୍ୱାସ, ସମ୍ମାନ ପସନ୍ଦ କରୁଥିବା ବ୍ୟକ୍ତି, ନେତୃତ୍ୱ ନେବାର ଆଗରେ ରହିଥାନ୍ତି। ସିଂହରାଶିର ଲୋକମାନେ ଚାହିଁଥାନ୍ତି ତାଙ୍କ ପରିବାର ଖୁସିରେ ରହୁ। କେବେ କେବେ ଅଧିକ ଆତ୍ମସମ୍ମାନ ଯୋଗୁଁ ଟିକେ ସମସ୍ୟା ଆସିପାରେ। ପ୍ରେମରେ ଏମାନେ ରାଜା କିମ୍ବା ରାଣୀ ଭଳି ଭଲ ପାଇଥାନ୍ତି। ଧନୁରାଶିର ବ୍ୟକ୍ତି ଏବଂ ଗୁଣ ସ୍ୱଭାବ ଯଦି ଜାଣିବା, ଧନୁରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏମାନେ ଜ୍ଞାନ, ଧର୍ମ ଏବଂ ଭଲ ଚିନ୍ତାଧାରାର ବ୍ୟକ୍ତିତ୍ୱ ରଖିଥାନ୍ତି। ଏମାନଙ୍କର ସବୁଠାରୁ ବଡ଼ ଭଲ ଗୁଣ ହେଉଛି ବହୁତ ଅଧିକ ଭଲ ଭାବିଥାନ୍ତି। ଧନୁରାଶି ଛୋଟ ଛୋଟ ଲକ୍ଷ୍ୟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଜୀବନ କିଛି ବଡ଼ କରିବାକୁ ଚାହିଁଥାନ୍ତି। ପ୍ରେମରେ ଏମାନେ ସତ୍ୟବାଦୀ ରହିଥାନ୍ତି, କିନ୍ତୁ ସ୍ୱାଧୀନତା ମଧ୍ୟ ଚାହିଁଥାନ୍ତି। ତା ସହିତ ବିଛାରାଶି ଯଦି ଗୁଣ ସ୍ୱଭାବ କିଛି ଜାଣିବା, ବିଛାରାଶି ଗଭୀର ଚିନ୍ତାଧାରାର ବ୍ୟକ୍ତି। ଏମାନଙ୍କୁ ବୁଝିବା ସହଜ ନୁହେଁ। ବାହାରୁ ଶାନ୍ତ, କିନ୍ତୁ ଭିତରେ ଭାବନାରେ ମାନେ ସମୁଦ୍ର। ଯାହାକୁ ଭଲ ପାଇଥାନ୍ତି ତାଙ୍କ ପାଇଁ ସବୁକିଛି କରିପାରନ୍ତି। ଧୋକାକୁ ଏମାନେ ସହଜରେ ଭୁଲି ପାରନ୍ତି ନାହିଁ। ଦେଖନ୍ତୁ, କେଉଁ ରାଶି ଜୀବନ ଅଧିକ ଧନୀ ଶ୍ରେଣୀର ହୋଇଥାନ୍ତି?
ତ ଚାରିଟି ରାଶି ମଧ୍ୟରେ ଦେଖନ୍ତୁ, ମେଷ ରାଶି ବ୍ୟକ୍ତି ରିସ୍କ ନେବାକୁ ଭୟ କରନ୍ତି ନାହିଁ। ବ୍ୟବସାୟରେ ନେତୃତ୍ୱ ଏବଂ ନିଜ କାମରେ ଆଗକୁ ବଢ଼ିଥାନ୍ତି। ଶୀଘ୍ର ନିଷ୍ପତ୍ତି ନେବା କାରଣରୁ କେବେ କେବେ କ୍ଷତି ହେବା ସହିତ କେବେ କେବେ ଅଧିକ ଲାଭ ମଧ୍ୟ ଏମାନେ ପ୍ରାପ୍ତ କରିଥାନ୍ତି। ସିଂହରାଶି ବ୍ୟକ୍ତି ନାମ, ସମ୍ମାନ ଏବଂ ପଦ ପାଇବାର ଯୋଗ୍ୟତା ଏମାନଙ୍କ ରହିଥାଏ ଏବଂ ବହୁତ ଇଚ୍ଛା ଏମାନଙ୍କର ରହିଥାଏ। ଏମାନେ ନିଜ ବ୍ୟକ୍ତିତ୍ୱରେ ହିଁ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତି। ଧନୁରାଶି ବ୍ୟକ୍ତି ଜ୍ଞାନ ଏବଂ ସୁଯୋଗ ଦ୍ୱାରା ଆଗକୁ ବଢ଼ିଥାନ୍ତି। ଶିକ୍ଷା, ପରାମର୍ଶ, ବଡ଼ ବଡ଼ ସଂସ୍ଥା ଭଳି କ୍ଷେତ୍ରରେ ଏମାନେ ବହୁତ ଭଲ ସଫଳତା ପାଇଥାନ୍ତି। ବୃଷରାଶି ବ୍ୟକ୍ତିଙ୍କର ଧୈର୍ଯ୍ୟ ଏମାନଙ୍କ ସଫଳତାର କାରଣ ହୋଇଥାଏ। ଆରମ୍ଭରେ ସଂଘର୍ଷ ରହିଥାଏ ସତ, କିନ୍ତୁ ଗୋଟିଏ ସମୟ ପରେ ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ। ମେଷରାଶି ବ୍ୟକ୍ତିଙ୍କ ପାଇଁ ଯଦି ଶୁଭ ରଙ୍ଗ ନାଲି ରଙ୍ଗ ଏବଂ କମଳା ରଙ୍ଗ, ସିଂହରାଶି ବ୍ୟକ୍ତିଙ୍କ ପାଇଁ ସୁନେଲି ହଳଦିଆ, ଧନୁରାଶି ବ୍ୟକ୍ତିଙ୍କ ପାଇଁ ହଳଦିଆ ଗାଢ଼ ନୀଳ, ତା ସହିତ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନାଲି ରଙ୍ଗ ଏବଂ ମେରୁନ୍ କଲର୍ ଏମାନଙ୍କ ପାଇଁ ଶୁଭ ବିଚାର କରାଯାଇଥାଏ। ମେଷରାଶିଙ୍କର ଶୁଭ ଅଙ୍କ ହେଉଛି 9, ସିଂହରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ ହେଉଛି 1, ଧନୁରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ ହେଉଛି 3 ଏବଂ ବିଛାରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ ହେଉଛି 9। ତ ଶେଷରେ ମନେ ରଖିଥାନ୍ତୁ, ଏହି ଚାରୋଟି ରାଶିଙ୍କର କ'ଣ ସବୁ ସମାନତା ରହିଥାଏ, କେଉଁଥିପାଇଁ ଏମାନଙ୍କର ବିବାହର ଯୋଡ଼ି ବହୁତ ହିଁ ଭଲ ବିଚାର କରାଯାଇଥାଏ। ଏମାନେ ହୃଦୟରୁ ବଞ୍ଚିଥାନ୍ତି। ଯାହାକୁ ନିଜର କରିଥାନ୍ତି, ସବୁଦିନ ପାଇଁ ନିଜର କରିଥାନ୍ତି। ଧୋକା ଦେବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଟିକେ ଟିକେ କଥାରେ ଏମାନେ ଭାବପ୍ରବଣ ହୋଇଥାନ୍ତି। ମନକୁ ଭିତରୁ ବୁଝିଥାନ୍ତି। କାହାର ମନରେ କଷ୍ଟ ହେଲା ଭଳି କିଛି କହିନଥାନ୍ତି। ଯାହାକୁ ନିଜର ଜୀବନସାଥୀ ବାଛିଥାନ୍ତି, ତାଙ୍କ ପାଇଁ ସବୁକିଛି କରିଥାନ୍ତି। ଜୀବନରେ ବହୁତ ଏମାନଙ୍କର ଦୁଃଖ ଆସିପାରେ ସତ, କିଛି ପରୀକ୍ଷା ମଧ୍ୟ ଆସିପାରେ, କିନ୍ତୁ ଏହି ରାଶିମାନଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି କେବେ ବି ହାର ମାନନ୍ତି ନାହିଁ ଏବଂ ନିଜର ଜୀବନସାଥୀଙ୍କୁ କେବେ ବି ଛାଡ଼ନ୍ତି ନାହିଁ। ଏମାନେ ନିଜର ଜୀବନସାଥୀକୁ ନିଜ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଇଥାନ୍ତି, ସବୁକିଛି କରିଦେଇଥାନ୍ତି ଏବଂ ବିଶେଷ କରି ଏମାନଙ୍କର ବୈବାହିକ ଜୀବନ ଏଥିପାଇଁ ସଫଳତା ରହିଥାଏ, ଯେବେ କିଛି ସମସ୍ୟା ଆସିଥାଏ, ଯେବେ କିଛି ବିପଦ ଆସିଥାଏ, ଯେବେ କିଛି ଆର୍ଥିକ ଭାର ଆସିଥାଏ, କୌଣସି ପ୍ରକାର ସମସ୍ୟା ଆସିଥାଏ, କିଛି ବି ପ୍ରକାର ବିଚ୍ଛେଦ ଆସିଥାଏ, କିନ୍ତୁ ମନେ ରଖିଥାନ୍ତୁ, ଏହି ଚାରୋଟି ରାଶି ଏତେ ଶକ୍ତିଶାଳୀ ରହିଥାନ୍ତି, ନିଜର ପ୍ରେମର ବନ୍ଧନକୁ କାଟିପାରନ୍ତି ନାହିଁ, ଭାଙ୍ଗି ପାରନ୍ତି ନାହିଁ ଏବଂ ସାଥିରେ ଦୃଢ଼ ହୋଇ ଠିଆ ହୋଇଥାନ୍ତି। ଦେଖିବେ, ଯଦି ଆପଣ ମେଷ ରାଶିର ବ୍ୟକ୍ତି, ଆପଣଙ୍କର ଯଦି ବିବାହ ସିଂହ ରାଶି, ଧନୁରାଶି ଏବଂ ବିଛା ରାଶି ଏହି ତିନୋଟି ରାଶି ମଧ୍ୟରେ ହୋଇଥିବ, ଆପଣ ଯେବେ ବି ଆପଣଙ୍କର କୌଣସି ଅସୁବିଧା ଆସିଥିବ, ଅର୍ଥଜନିତ ଅସୁବିଧା ହେଇ କୌଣସି ପ୍ରକାର ଅସୁବିଧା ଆସିଥାଉ ନା କାହିଁକି, ଦେଖିବେ ଆପଣଙ୍କର ଜୀବନସାଥୀ ନିଶ୍ଚିତ ରୂପେ ଆପଣଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଥିବେ, ସଦାସର୍ବଦା ଆପଣଙ୍କ ସହିତ ରହିଥିବେ। ଆପଣ ଯେବେ ରାଜାସନରେ ବସିଥିବେ, ସେ ମଧ୍ୟ ରାଣୀ ହୋଇ ରହିବେ। ଯଦି ଆପଣ କଣ୍ଟାରେ ଚାଲିବେ, ସେ ମଧ୍ୟ କଣ୍ଟାରେ ଚାଲିବାକୁ ପ୍ରସ୍ତୁତ ରହିଥାନ୍ତି। ସେଥିପାଇଁ ଏହି ରାଶିମାନଙ୍କର ବିବାହ ଯୋଡ଼ି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହିଁ ଭଲ ଶୁଭ ବିଚାର କରାଯାଇଥାଏ। ତ ଆପଣଙ୍କ ରାଶି ଯଦି ମେଷ ରାଶି, ଯଦି ଆପଣଙ୍କର ଜୀବନସାଥୀ ଏଥିମଧ୍ୟରୁ କେହି ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତୁ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଅଛି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଅନ୍ୟ କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି କୁହନ୍ତୁ ଏବଂ ଆପଣ କେଉଁ ରାଶିର ବ୍ୟକ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।